ନମସ୍କାର ଫ୍ରେଣ୍ଡସ୍, ଈଶ୍ୱରଙ୍କ ଆରାଧନା ଆମେ କାହିଁକି କରିବା? ଆମେ ସମସ୍ତେ ଜାଣିଛନ୍ତି, ଶାସ୍ତ୍ର ପୁରାଣ ବେଦ ଶାସ୍ତ୍ରରେ ସବୁଥିରେ ଉଲ୍ଲେଖ ଅଛି ଯେ ଆମ ବିଶ୍ୱ ବ୍ରହ୍ମାଣ୍ଡରେ 133 କୋଟି ଦେବାଦେବୀ ଅଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କର କେହି ନା କେହି ଜଣେ ଆରାଧ୍ୟ ନିହାତି ଭାବରେ ଥିବେ। କାହାର ଦେବତା ହେଇପାରନ୍ତି ଏବଂ କାହାର ଦେବୀ ମଧ୍ୟ ହେଇପାରନ୍ତି। ତ ସମସ୍ତ କାର୍ଯ୍ୟ କରିବା ପୂର୍ବରୁ ଆମେ ଈଶ୍ୱରଙ୍କ ଆରାଧନା କରୁ, ଈଶ୍ୱରଙ୍କ ପୂଜା କରୁ ଏବଂ ସମସ୍ତ କାର୍ଯ୍ୟରେ ଈଶ୍ୱରଙ୍କ ପୂଜା ବିନା କୌଣସି କାର୍ଯ୍ୟ ସମ୍ପନ୍ନ ହୋଇନଥାଏ କିମ୍ବା ଆରମ୍ଭ ହୋଇନଥାଏ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ରହୁଛି ଈଶ୍ୱରଙ୍କ ଆରାଧନା ଆମେ କ'ଣ ପାଇଁ କରିବା, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି ଜ୍ଞାନ ଦେବାକୁ ଚାହୁଁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା। ଆମ ପୌରାଣିକ ଶାସ୍ତ୍ର ଅନୁସାରେ ପ୍ରଥମେ ଆଦିମ ଯୁଗରେ ମୁନି ଋଷିମାନେ ଭଗବାନ ଈଶ୍ୱରଙ୍କୁ ଆରାଧନା କରି ବିଭିନ୍ନ ପ୍ରକାର ବର ମାଗୁଥିଲେ ଏବଂ ସେହି ବରକୁ ଜନକଲ୍ୟାଣ କାର୍ଯ୍ୟରେ ବିନିଯୋଗ କରୁଥିଲେ ଏବଂ ତା ସହିତ ଈଶ୍ୱର ହିଁ ଆମର ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ, ଗ୍ରହ ଆଦିକୁ ଏବଂ ଜୀବଜଗତକୁ ସୃଷ୍ଟି କରିଛନ୍ତି। ଯାହା ବି ଆମେ ପ୍ରାକୃତିକ ଜିନିଷ ପାଉଛେ, ସବୁ ଈଶ୍ୱରଙ୍କ ହିଁ ଦାନ। ଈଶ୍ୱରଙ୍କ ବିନା ଇଚ୍ଛାରେ ପତ୍ରଟେ ବି ସାମାନ୍ୟ ହଲି ନଥାଏ। ଆମେ ସାଧାରଣତଃ ଧନ ଜନ ଆଦି ପାର୍ଥିବ ସୁଖ ପାଇଁ ଆକର୍ଷିତ ହେଉଅଛୁ, କିନ୍ତୁ ଆମେ ଭଲ ଭାବରେ ଜାଣୁ ଯେ ଧନ ଜନ ଆଦି କ୍ଷଣସ୍ଥାୟୀ, ଆଜି ଅଛି ତ କାଲିକି ନାହିଁ। ଆମର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ଧନରତ୍ନ, ଏପରିକି ନିଜର ପ୍ରିୟ ଶରୀର ମଧ୍ୟ କ୍ଷଣସ୍ଥାୟୀ। ମୃତ୍ୟୁ ହେଲା ପରେ ଏମାନେ ସାଙ୍ଗରେ ଯାଆନ୍ତି ନାହିଁ, ସବୁକିଛି ଏଇଠି ହିଁ ରହିଯାଏ, ଯାଏ କେବଳ କର୍ମ ଏବଂ ପୁଣ୍ୟ। ଯଦି ଜୀବନରେ ଆମେ ଧର୍ମ କାର୍ଯ୍ୟ କିଛି କରୁଛେ, ସେ ହିଁ ଏକା ମୃତ୍ୟୁ କାଳରେ ଆମ ସାଙ୍ଗରେ ଯିବ। ଜୀବକୁ ଏକୁଟିଆ ଯିବାକୁ ହୋଇଥାଏ। ସେ ସମୟରେ ଜୀବ ସହ କେବଳ ଈଶ୍ୱର ହିଁ ନିତ୍ୟ ସହଚର ଭାବେ ରହିଥାନ୍ତି। ମନୁଷ୍ୟ ଜୀବନ ଆରମ୍ଭରୁ ଜୀବନ ଶେଷ ପର୍ଯ୍ୟନ୍ତ ସମସ୍ତ ପର୍ଯ୍ୟାୟରେ ଈଶ୍ୱର ହିଁ ମନୁଷ୍ୟ ସହିତ ଥାଆନ୍ତି। ଈଶ୍ୱରଙ୍କୁ ଆମେ କେହି ବି ଦେଖିନାହୁଁ, କିନ୍ତୁ ଯେଉଁମାନେ ଦେଖିଛନ୍ତି ସେମାନେ କୁହନ୍ତି ଯେ ଈଶ୍ୱର ହିଁ ଚିରସ୍ଥାୟୀ, ଈଶ୍ୱରଙ୍କ ବିନା କିଛି ବି ହୋଇନଥାଏ। ଏହା ଆପଣମାନେ ମଧ୍ୟ ଜାଣିପାରିବେ ଯଦି ସତ୍ ଧର୍ମ, ସତ୍କର୍ମ ଏବଂ ସଚିତରେ ଈଶ୍ୱରଙ୍କୁ ଆରାଧନା କରାଯାଏ। ପ୍ରତ୍ୟେକ ସମୟ ଓ ପ୍ରତ୍ୟେକ ଅବସ୍ଥାରେ ଯଦି କେହି ସାଙ୍ଗରେ ଥାଏ, ତେବେ ସେ ହେଉଛନ୍ତି ପରମ କରୁଣାମୟୀ ଦୟାମୟ ଈଶ୍ୱର। ସେ ସମସ୍ତ ଘଟରେ ବିରାଜମାନ କରିଥାନ୍ତି। ଦୟା ପରବଶ ହୋଇ ସେ ନିଜେ ସମସ୍ତଙ୍କୁ ତାଙ୍କ ଶରଣାପନ୍ନ ହେବା ପାଇଁ ଡାକୁଛନ୍ତି। ସମସ୍ତଙ୍କୁ ପାପ ଓ ଦୁଃଖରୁ ମୁକ୍ତି ଦେବା ପାଇଁ ଗୀତାରେ କୁହାଯାଇଛି, ସର୍ବଧର୍ମାନାଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। କିନ୍ତୁ ଆମେ ମାୟା ପରବଶ ହୋଇ ତାଙ୍କ ଡାକକୁ ଶୁଣିପାରୁନାହିଁ, ଶୁଣି ମଧ୍ୟ ନ ଶୁଣିଲା ଭଳି ଅଭିନୟ କରୁଅଛେ। ଯିଏ ଆମର ଆତ୍ମା, ଆମର ପ୍ରାଣର ପ୍ରାଣ, ଯାହାଠୁ ଅଧିକ ପ୍ରିୟତମ ଆଉ କେହି ନାହାନ୍ତି, ସେ ହିଁ ଆମଠାରୁ ଦୂରରେ ନାହାନ୍ତି। ତାଙ୍କୁ ପାଇବାକୁ ହେଲେ ଆକୁଳ ହୋଇ ଡାକିବାକୁ ହେବ, ଯେମିତି ମୃଗ ଡାକିଥିଲେ, ଯେମିତି ହସ୍ତୀ ଡାକିଥିଲେ, ଯେମିତି ଡାକିଥିଲେ ସାଲବେଗ। ଡାକିପାରିଲେ ସେ ନିଶ୍ଚିତ ରୂପରେ ମିଳନ୍ତି। ତେବେ ଈଶ୍ୱର ପ୍ରାପ୍ତିର ତିନୋଟି ମାର୍ଗ ରହିଛି। ଭଗବାନଙ୍କ ନାମକୁ ନିରନ୍ତର ଜପ କରିବା, ପାପକର୍ମ ତ୍ୟାଗ କରିବା ଏବଂ ଭଗବାନଙ୍କ ଅହେତୁକ ଦୟା ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା। ଭଗବାନଙ୍କ ପାଇଁ ଥରେ ଲୁହ ବୁହାଇ ଦେଖନ୍ତୁ ନା, ଦେଖିବେ ସେ ଆପଣଙ୍କୁ ଦେଖାଦେବେ ନିହାତି ଭାବରେ, କିନ୍ତୁ ଆପଣ ତାକୁ ଅନୁଭବ କରିପାରିବେ। ଏହା ହେଉଛି ମୋର ନିଜସ୍ୱ ଅନୁଭୂତି। ଯଦି ଆପଣମାନେ ସତରେ ଭଗବାନଙ୍କୁ ଦେଖିବା ପାଇଁ ଚାହାନ୍ତି ଏବଂ ଈଶ୍ୱରଙ୍କର କୃପା ପାଇବା ପାଇଁ ଚାହାନ୍ତି, ଏକ ଆକୁଳ ନିବେଦନ ସ୍ୱରରେ ଭଗବାନଙ୍କୁ ନିତ୍ୟ ସ୍ମରଣ କରନ୍ତୁ। ଆପଣମାନେ ନିହାତି ଭାବରେ ଆପଣମାନଙ୍କୁ ଈଶ୍ୱର ଦେଖାଦେବେ ଏବଂ ତା ସହିତ ଆପଣଙ୍କ ଜୀବନରେ ଘଟୁଥିବା ସମସ୍ତ ବିପଦ, ସମସ୍ତ ସମସ୍ୟାକୁ ସେ ହିଁ ଦୂର କରିପାରିବେ। ଆପଣମାନେ ନିହାତି ଅନୁଭବ କେବେ କରିଥିବେ ଯେ ଆପଣ କୌଣସି ଏକ ବିପଦରେ ପଡ଼ିଲା ବେଳେ ଆପଣ ହଠାତ୍ ମୁକ୍ତି ପାଇଯାଆନ୍ତି। ଏହା ହେଉଛି ଭଗବାନ ସ୍ୱୟଂ ଈଶ୍ୱରଙ୍କର ଦୟା। ଏହି ଦୟା ଯୋଗୁଁ ହିଁ ଆମେ ସମସ୍ତ ବିପଦରୁ ମୁକ୍ତି ପାଇଥାଉ। ସମସ୍ତ ଶାସ୍ତ୍ର, ଧର୍ମଗ୍ରନ୍ଥ ଏବଂ ମୁନି ଋଷିମାନେ କହି ଆସିଛନ୍ତି, ଯାହାକି ମୋର ନିଜସ୍ୱ ଅନୁଭୂତି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ତା ସହିତ ଆଶା କରୁଛି ଈଶ୍ୱରଙ୍କ ଆରାଧନା ପାଇଁ ଆପଣ ନିହାତି ଏବେ ଆପଣଙ୍କ ଜୀବନ, ବହୁ ମୂଲ୍ୟବାନ ଜୀବନରୁ କିଛି ସମୟ ବାହାର କରିବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ମାଧ୍ୟମରେ। ଏବେ ରହୁଛି, ଜୟ ଜଗନ୍ନାଥ।